ଅଯୋଧ୍ୟାରୁ ଦେଖୁଥିବା ଅନେକ ଗୁଡ଼ିଏ ଚିତ୍ର ଭିତରୁ କିଛି ଚିତ୍ର ଏମିତି ଅଛି ଯାହା ଆକର୍ଷଣୀୟ, ମନଲୋଭା ବି ଏବଂ ଆସ୍ଥାର ପ୍ରତୀକ ବି। ଏ ଗାଡ଼ିରେ ଆପଣ ଦେଖୁଛନ୍ତି କିନ୍ତୁ ପଛପଟରେ ଗୋଟେ ବହୁତ ବଡ଼ ଲଡ଼ୁ ଅଛି। ଅନୁମାନ ଲଗାନ୍ତୁ ଯେ କେତେ ହେଇଥିବ ତାର ଓଜନ। 1265 କିଲୋର ଏ ଲଡ଼ୁ ହାଇଦ୍ରାବାଦରୁ ଆସି ପହଞ୍ଚିଛି ଅଯୋଧ୍ୟାରେ ଏବଂ ୟାକୁ ପ୍ରସାଦ ଆକାରରେ ଲାଗି କରାଯିବ ଏବଂ ଭକ୍ତମାନଙ୍କୁ ପ୍ରଦାନ କରାଯିବ। ଏତେ ବଡ଼ ଲଡ଼ୁ ଯେଉଁଥିରେ ଜୟ ଶ୍ରୀରାମ ବୋଲି ଲେଖାଯାଇଛି, ଚିତ୍ର ଆପଣମାନେ ଦେଖୁଛନ୍ତି, ହାଇଦ୍ରାବାଦରୁ ଆସି ପହଞ୍ଚିଛି ଏବଂ ଦୀର୍ଘ ଦିନର ଯାତ୍ରା ପରେ ଅଯୋଧ୍ୟାରେ ଆସି ପହଞ୍ଚିଛି ଏ ଲଡ଼ୁ। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, 1265 କିଲୋ ବୋଲି ଏ ଲଡ଼ୁର ଓଜନ ଯାହା ବର୍ତ୍ତମାନ ସାମ୍ନାକୁ ଆସୁଛି। 1265 କିଲୋର ଇଏ ହେଉଛି ଲଡ଼ୁ ଯାହାକି ହାଇଦ୍ରାବାଦରୁ ଆସି ପହଞ୍ଚିଛି। ଏତେ ବିଶାଳ, ଏତେ ଲଡ଼ୁ, ଏଇ ଯେଉଁ ବଡ଼ ଇଏ ଲଡ଼ୁ ରହିଛି, ଯଦି ପାଖରୁ ଆମେ ତାକୁ ଦେଖେଇବୁ, ଆମେ ଆପଣଙ୍କୁ ଚେଷ୍ଟା କରିବୁ ଦେଖେଇବା ପାଇଁ ତାର ଭିନ୍ନ ଭିନ୍ନ ଚିତ୍ର ଅତି ପାଖରୁ। ଯଦି ପାଖରୁ ଆପଣ ଦେଖିବେ, ତା ଦେହରେ କାଜୁର ବ୍ୟବହାର କରାଯାଇଛି, ତା ଦେହରେ ଆଲମଣ୍ଡର ବ୍ୟବହାର କରାଯାଇଛି ଏବଂ ବହୁତ ସୁନ୍ଦର ଭାବରେ ପ୍ରସ୍ତୁତ କରାଯାଇଛି ଇଏ ଲଡ଼ୁକୁ। 1265 କିଲୋର ଲଡ଼ୁ ଆପଣଙ୍କୁ ଦେଖିବା ପାଇଁ ଆମେ ଯାଉଛୁ। ଚିତ୍ର ଟିକେ ଦେଖନ୍ତୁ, ସୁଦୂର ହାଇଦ୍ରାବାଦରୁ ଆସି ପହଞ୍ଚିଛି ଅଯୋଧ୍ୟାରେ, ଯେଉଁଥିରେ ଜୟ ଶ୍ରୀରାମ ଲେଖାଯାଇଛି ଏବଂ ଇଏ ଲଡ଼ୁ ଆସି ବର୍ତ୍ତମାନ ଅଯୋଧ୍ୟାରେ ପହଞ୍ଚିଛି, ଲାଗି କରାଯିବ ଏବଂ ପରବର୍ତ୍ତୀ ସମୟରେ ପ୍ରସାଦ ଆକାରରେ ୟାକୁ ବ୍ୟବହାର କରାଯିବ। ଆମେ କିଛି ପ୍ରତିକ୍ରିୟା ନେବା। ଇଏ कहाँ से आया है?
हैदराबाद से आया।
कितने किलो का?
1235 किलो है।
कब से बनाए?
वो 3 दिन में बनाया।
3 दिन में बनाया। और क्या क्या?
उधर से आने का 3 दिन लगा।
और क्या क्या इसमें इस्तेमाल किया गया?
वो इसमें 350 किलो आटा है और 700 किलो शुगर है और 2 किलो इलायची है और जाफरान है 30 किलो, 30 ग्राम और पूरा मिला के बनाया।
कितने कितने लोग इसको बनाने में लगे, कितने दिन लगे और कितने?
में 25 आदमी बनाया, 3 दिन में बनाया। वो इधर आने के लिए 3 दिन हुआ।
और किधर किधर से होके आप गुजरे?
फिर वो 3 राष्ट्र छोड़ के आया, महाराष्ट्र है और एमपी है, यूपी में आ गया।
अभी तो इसको शायद आपने फ्रीजर में रखा है, इसको थोड़ा वो कर।
एसी है, एसी है फ्रीजर में। हाँ, फ्रीजर में।
तो ये क्या खराब नहीं हो जाएगा?
एक मंथ तक नहीं होता, एक महीना।
और रामलला के कदमों पे लग के फिर प्रसाद के?
हाँ, प्रसाद के लिए। अभी कल पूजा होने के बाद पूरा आदमी को दूध लेता था। हाँ।
ତ ଇଏ 1265 କିଲୋର ଲଡୁ ହାଇଦ୍ରାବାଦରୁ ଆସିଛି ଏବଂ ଏବେ ଆସି ପହଞ୍ଚୁଛି ଅଯୋଧ୍ୟାରେ। ଏ ଭଗବାନଙ୍କ ପାଖରେ ଲାଗି କରାଯିବ। ପୁରା ଫ୍ରିଜର ଭିତରେ ଅଛି, ନଷ୍ଟ ହେବନି, ମାସେ ପର୍ଯ୍ୟନ୍ତ ଇଏ ରହିବ। ଏବଂ ଆକୁ 3 ଦିନ ଲାଗିଛି ବନେଇବା ପାଇଁ ଏବଂ 3 ଦିନ ଲାଗିଛି ତାକୁ ଟ୍ରାନ୍ସପୋର୍ଟ କରି ଆଣିବା ପାଇଁ। ଆପଣମାନେ ଯେଉଁ ଲଡ଼ୁ ଦେଖୁଛନ୍ତି, ଏ ବିଶାଳ ଲଡ଼ୁ ଅଯୋଧ୍ୟାରେ ଆସି ପହଞ୍ଚିଛି।